କରିଛନ୍ତି। ପ୍ରଥମେ ସୀତା ଦେବୀଙ୍କୁ ଦେଖିଛନ୍ତି ରାତିରେ ଏବଂ ସେ ସୀତା ଦେବୀଙ୍କୁ ଗୋଟେ ଉପହାର ଦେଉଛନ୍ତି। କ'ଣ ସେ ଉପହାର? ସେ କହୁଛନ୍ତି, ହେ ବିଦେହରାଜ ନନ୍ଦିନୀ, ଏଇ ରାଜବଂଶର ଗୋଟେ କଳଙ୍କ ଅଛି ଯେଉଁଟା ମୋତେ ଜମା ଭଲ ଲାଗେନି। ଆଉ ସେଇଟା କ'ଣ ଜାଣ ଦେବୀ? ରାଜାମାନେ ବହୁ ପତ୍ନୀ କ'ଣ କରନ୍ତି? ବିବାହ କରନ୍ତି। ଆଉ ଗୋଟେ ନାରୀ ଯେତେବେଳେ ଶୁଣିବ ତାର ସ୍ୱାମୀ ଆଉ କାହାକୁ ବିବାହ କରୁଛି, ତା ମନରେ କେତେ କଷ୍ଟ ହେବ। ତେଣୁ ଆଜି ଏଇ ପ୍ରଥମ ଦର୍ଶନରେ ମୁଁ ତୁମକୁ ଏଇ ଉପହାର ଦେଉଛି, ମୁଁ ତୁମ ଛଡ଼ା ଜୀବନରେ ଆଉ କାହାକୁ ବି ବିବାହ କରିବିନି। ମୋ ହିସାବରେ ଗୋଟେ ନାରୀ ପାଇଁ ୟାଠୁ ବଡ଼ ଉପହାର ଆଉ କିଛି ହେଇନପାରେ, ଯେ ତାର ସ୍ୱାମୀ ତା ଛଡ଼ା ଆଉ କାହାକୁ ଭଲ ନପାଏ। ଆଉ ରାମଜୀ ଏଇ ଉପହାରଟା ଶ୍ରୀଜୀଙ୍କୁ ଦେଇଥିଲେ। ଆଉ ଶ୍ରୀଜୀ ବି ଦେଖନ୍ତୁ ଭଗବାନଙ୍କର କେମିତି, ଆମେ ଏଇଠୁ ବୁଝିପାରିବା ଯେ ଆମେ ଯଦି ପ୍ରଭୁଙ୍କର ସେବକ, ଆମେ କେମିତି ଭେଟି ନେଇଯିବା ଦରକାର ଭଗବାନ ପାଇଁ। ଶ୍ରୀଜୀ ବି ଭଗବାନଙ୍କୁ ଗୋଟେ ଉପହାର ଦେଲେ। କ'ଣ ଉପହାର? ସେଇଟା ବହୁତ ସୁନ୍ଦର। ଗୋସ୍ୱାମୀଜୀ ସେଇଥିଲାଗି ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ପଦରେ ସେ ଶବ୍ଦଟାକୁ ଲେଖିଛନ୍ତି। ଶ୍ରୀଜୀ ଭଗବାନଙ୍କୁ ଗୋଟେ ନାଁ ଦେଲେ, ସେ ନାଁଟା କ'ଣ? କରୁଣାନିଧାନ। କରୁଣାର ସମ୍ପତ୍ତି, ନିଧି ମାନେ ସମ୍ପତ୍ତି, କରୁଣାନିଧାନ, ଯାହାଙ୍କର ହୃଦୟଟା କୋଉଥିରେ ଗଢ଼ା? କୃପାରେ ଗଢ଼ା। ପ୍ରଭୁ ମୂରତି କୃପାମୟୀ ହେ, ଗୋସ୍ୱାମୀଜୀ ଲେଖିଲେ। ଆଉ ଏଇ କଥାଟାକୁ କିଏ ଜାଣିଥିଲେ? ହନୁମାନଜୀ ଜାଣିଥିଲେ ଯେ ଶ୍ରୀଜୀ ଭଗବାନଙ୍କୁ ଏଇ ନାଁଟା ଦେଇଛନ୍ତି କରୁଣାନିଧାନ। ତେଣୁ ଆଜି ଯେତେବେଳେ ରାମଜୀ ପଚାରୁଛନ୍ତି ଯେ ବିଭୀଷଣଙ୍କ ସହିତ କ'ଣ କରିବା ଦରକାର, କେବଳ ସେଇ ସଭାରେ ଜଣିଏ ହନୁମାନଜୀ କହିଲେ ଯେ ବିଭୀଷଣଙ୍କୁ କ'ଣ କରିବା ଦରକାର? ଶରଣ ଦେବା ଦରକାର। ସମ୍ମୁଖ ହୋଇ ଜୀବ ଜବ ମୋହଇ, ଜନ୍ମ କୋଟି ଅଘ ନାଶହୁ ତବହି। ଭଗବାନଙ୍କ ଆଗରେ ଥରେ ଯିଏ ଯାଇ ଛିଡ଼ା ହେଇଗଲା, ତାର କୋଟି ଜନ୍ମର ପାପକୁ ଭଗବାନ ତତ୍କ୍ଷଣାତ୍ କ୍ଷମା କରିଦିଅନ୍ତି। ଭଗବାନଙ୍କର ହୃଦୟକୁ ଜାଣନ୍ତୁ। ଆଧ୍ୟାତ୍ମିକ ଜୀବନ କେତେ ସରଳ, କେତେ ସୁଗମ, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେନି ଆମର ପ୍ରଭୁଙ୍କୁ। ତେଣୁ ବିଭୀଷଣ ଯାଇଛି ନା, ବିଭୀଷଣ କେମିତି ଯାଇଛନ୍ତି ନା, ବିଭୀଷଣ ହାତ ଯୋଡ଼ିକି ଯାଇଛନ୍ତି, ହାତ ଯୋଡ଼ିକି ସେ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ଆସିନି। ଆଉ ରାମଜୀ କ'ଣ କଲେ ନା, ନିଷ୍ପତ୍ତି ଦେଇଦେଲେ, ମୁଁ ତାଙ୍କୁ ଶରଣରେ ନେବି। ତେଣୁ ଏହା ଶୁଣିକି ସୁଗ୍ରୀବ ବହୁତ ଜୋରସେ ରାଗିଗଲେ। କାରଣ ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ଥର ନିବେଦନ କରିଛି, ସୁଗ୍ରୀବ ସବୁବେଳେ ଭାବନ୍ତି କ'ଣ ନା ରାମ ଆଉ ମୁଁ ସମାନ, ରାମ ବି ରାଜା ମୁଁ ବି ରାଜା, ତାଙ୍କର ବି ପତ୍ନୀ ନାହିଁ ମୋର ବି ପତ୍ନୀ ନାହିଁ। ଆମେ ଯେମିତି ଭାବୁଛେ ଭଗବାନ କ'ଣ ବଡ଼, ଆମେ ବି ଭଗବାନ, ଭଗବାନ ବି ଭୋଗ କରୁଛନ୍ତି, ଆମେ ବି ଭୋଗ କରିବା ଦରକାର। ଜୀବର ସବୁବେଳେ ଏଇଟା ଭୁଲ, କିନ୍ତୁ ଭକ୍ତ କେବେ ଏଇ କଥାଟା ଭାବେନି। ଭକ୍ତ ଜାଣେ ଭଗବାନ କ'ଣ କରିପାରିବେ। ତେଣୁ